ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଆପଣମାନେ ଦେଖିପାରୁଥିବେ। ସୋ ଯେଉଁ ପିଲାମାନେ ଯେଉଁ ଏସ୍ପାଇରେଣ୍ଟ ପାଇଁ ଅଛନ୍ତି, ରେଲୱେରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ଅପଡେଟ୍। ଆପଣମାନେ ଜାଣିଛନ୍ତି, 4/10/2000 ହେଇଥିଲା। ସୋ ଆପଣମାନେ ଦେଖିପାରୁଥିବେ, opening date of online application ଆପଣମାନଙ୍କର ଅଛି ରେଲୱେ ପାଇଁ। ଓକେ, ବିଭିନ୍ନ ପ୍ରକାର କ୍ୟାଟେଗୋରୀ ପାଇଁ ଅଛି, ଆପଣମାନଙ୍କୁ ମୁଁ ଜଣେଇବି। ସୋ ଆଉ ସର୍ବପ୍ରଥମେ ଆପଣମାନେ ଯଦି ମୋ ୟୁଟ୍ୟୁବ ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ। ତାହେଲେ ଆପଣମାନେ ଏମିତି ଟାଇମ୍ ଟୁ ଟାଇମ୍ ଯେକୌଣସି government related notifications, study related notifications, OSSTET, OTET, IGNOU related notifications ଏବଂ ଅନଲାଇନ୍ କ୍ଲାସ୍ ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲ ପାଇଯିବେ। ସୋ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକି ଆପଣମାନଙ୍କୁ ମୁଁ ଜଣେଇବି ଓ କେବେ ତାର ଡେଟ୍ ଅଛି, ସବୁ କିଛି ଏ ବିଷୟରେ ଆପଣମାନେ ଧ୍ୟାନ ସେ ବୁଝିବେ କେମିତି, ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜଣେଇବି। ସୋ ଦେଖନ୍ତୁ, ଏଇଟା ଆସିଥିଲା 4/10/2025ରେ ନୋଟିଫିକେସନ ରିଲିଜ ହେଇଥିଲା। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଓପନିଂ ଡେଟ୍ ଅଫ ଆପ୍ଲିକେସନ ଯାହାକି ଆପଣମାନେ ଦେଖିବେ ଯେ 21st, ଯାହାକି ଆଜିଠାରୁ ଆରମ୍ଭ ହେଇଛି। ସୋ ଆପଣମାନେ ଯଦି କ୍ଲୋଜିଂ ଡେଟ୍ ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କ କ୍ଲୋଜିଂ ଡେଟ୍ 20/11, ନେକ୍ସଟ ମନ୍ଥରେ ଆପଣମାନଙ୍କ କ୍ଲୋଜିଂ ଡେଟ୍ ହେବ। ସୋ ଆପଣମାନେ ଧ୍ୟାନପୂର୍ବକ ଏଇ ଫର୍ମଟିକୁ କରିବେ ଏବଂ ପ୍ରିପାରେସନ ମଧ୍ୟ କରିବେ। ସେଇ ବିଷୟରେ ଆପଣମାନେ ଲେଟ୍ ଫିସ୍ ମଡିଫିକେସନ ଅଛି 22 ଆଉ 23rd ପର୍ଯ୍ୟନ୍ତ ଅଛି। ସୋ ଏହା ହିଁ ଏକ, ଓକେ, ସୋ ବହୁତ ବଡ ବିଷୟ ଯାହାକି ଆପଣମାନେ ଆରମ୍ଭ କରିବେ, ଆପଣମାନଙ୍କର ଅନଲାଇନ ପ୍ରୋସେସ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, କଣ କଣ ପଢିବେ ସବୁ ବିଷୟରେ ଆପଣମାନେ ଜାଣିଲେ। ଓକେ, ଆଜି ସାର୍ ଆରମ୍ଭ ହଉଛି ଏବଂ 20/11 ପର୍ଯ୍ୟନ୍ତ ଅଛି। ସୋ ଏହାର ଲାଷ୍ଟ ଡେଟ୍। ତ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ଆପଣମାନଙ୍କୁ ଜଣେଇବି। ପ୍ୟାଟର୍ନଟା ଦେଖିବେ, ଏଠି ଆପଣମାନଙ୍କ ଏକ୍ସାମ ପ୍ୟାଟର୍ନ ଅଛି। ଦେଖ, ଫାର୍ଷ୍ଟ ଷ୍ଟେଜରେ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ନିଆଯିବ ବା କମ୍ପ୍ୟୁଟର ସିବିଟି ମେଥଡରେ, ସେକେଣ୍ଡରେ ମଧ୍ୟ କମ୍ପ୍ୟୁଟର ଟେଷ୍ଟ। ପ୍ରାଇମେରୀ ଏବଂ ମେନ୍ସ ଆପଣମାନେ କହିବେ, ପ୍ରିଲିମିନାରୀ ଏବଂ ମେନ୍ସରେ ଟୁ ଟାଇପ୍ସ ଅଫ ଏକ୍ସାମ ଆପଣମାନଙ୍କୁ ଦିଆଯିବ। ସୋ ଦେଖନ୍ତୁ, computer based typing skill test ମଧ୍ୟ ଆପଣମାନଙ୍କର ଯାହାକି CBT, okay, the third. So ଏଇ ସବୁ ଅଛି ବିଭିନ୍ନ ପ୍ରକାର ଏକ୍ସାମ, ଯାହାକି first, second and third exam ଯାହାକି ଆମେ କହିଥାଉ। ସୋ ଏଇ ପ୍ରକାର ଟେଷ୍ଟରେ ଆପଣମାନେ କଣ, ସୋ ଏଇ ପ୍ରକାର ଏକ୍ସାମ ଗୁଡାକ ଆପଣମାନଙ୍କୁ ଦେବାକୁ ପଡିଥାଏ, ତାହେଲେ ଯାଇକି ଆପଣମାନେ ସିଲେକ୍ସନ ହେବେ। ଡକୁମେଣ୍ଟ ଭେରିଫିକେସନ ହବ, ଓକେ, ତାପରେ ମେଡିକାଲ ଏକ୍ସାମିନେସନ ହବ ଭେରି ଷ୍ଟ୍ରିକ୍ଟଲି। ସୋ ଏହି ପ୍ରକାର ପ୍ରୋସେସରେ ଆପଣମାନଙ୍କର ସବୁ କିଛି ନିଆଯିବ ବା ଏହି ପ୍ରକାର ପ୍ରୋସେସ ଆପଣମାନେ ଏଇ ଜବକୁ ଆପ୍ଲାଏ କରିପାରିବେ ଗଭର୍ଣ୍ଣମେଣ୍ଟ ଏକ୍ସାମ ଯାହାକି। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଡିଫରେଣ୍ଟ ଟାଇପ୍ସ ଅଫ ପୋଷ୍ଟ ଅଛି, ଆପଣମାନେ ଦେଖିପାରୁଥିବେ। Okay, chief commercial cum ticket surveyor ଅଛି। ଦେଖନ୍ତୁ, pay level 7th PCA, okay, 6th B2. So total 500 and 5810 post ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି 161 ଅଛି, ଷ୍ଟେସନ ମାଷ୍ଟର ଅଛି 615 ଅଛି, ଗୁଡ୍ ଟ୍ରେନ୍ ମ୍ୟାନେଜର ଅଛି 3416 ଅଛି ଏବଂ junior account assistant cum typist ଅଛି 921 ଅଛି ଏବଂ senior clerk cum typist ଅଛି, ଦେଖନ୍ତୁ, 638 ଅଛି ଏବଂ ଟ୍ରାଫିକ ଆସିଷ୍ଟାଣ୍ଟ ଅଛି 959 ଅଛି। ସୋ ଏହି ପ୍ରକାର ଟୋଟାଲ ପୋଷ୍ଟ ଟୋଟାଲ 5810 ଅଛି। ସୋ ଆପଣମାନେ କେମିତି କଣ ଆପ୍ଲାଏ କରିବେ? ଅନଲାଇନରେ ଯାଇକି ଆପଣମାନେ କଣ କରିବେ? ଆପ୍ଲାଏ କରିବେ। ଆଜିଠାରୁ ଆପ୍ଲାଏ ଆରମ୍ଭ ହେଇଗଲାଣି। ସୋ ଦେଖନ୍ତୁ ପିଲା, ଯୋଉ ପିଲା +3 ପର୍ଯ୍ୟନ୍ତ, +2 କରିଛନ୍ତି, ବିଟେକ୍ କରୁଛନ୍ତି ମଧ୍ୟ ଆପ୍ଲାଏ କରିବେ। ସୋ ଆପଣଙ୍କ କ୍ରାଇଟେରିଆ ଅନୁସାରେ ଆପଣମାନେ କଣ କରିବେ? ନିଜେ ନିଜେ ଦେଖିବେ, ତାପରେ ଯାଇକି ଆପ୍ଲାଏ କରିବେ। ଦେଖନ୍ତୁ, ଓକେ, 20/11/2025 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ଆପଣମାନେ ଯାଇକି ଆପ୍ଲାଏ କରିବେ। ନେକ୍ସଟ କଣ, ଏହାର ଫିଜ୍ ଷ୍ଟ୍ରକ୍ଚର କେତେ ଅଛି ଆପଣ ଫର ଅଲ୍ କ୍ୟାଣ୍ଡିଡେଟ୍ସ? ଦେଖନ୍ତୁ ଏଠି, ଦେଖନ୍ତୁ, 500 ଅଛି ଏବଂ ଯେଉଁ ପିଲାମାନେ SC, ST ବା ex serviceman, transgender, female, PW, okay, ଯେଉଁ ଡିସେବଲ ଷ୍ଟୁଡେଣ୍ଟ ମାନଙ୍କ ଅଛି 250 ଅଛି। ଓକେ, ସୋ ଏହା ହିଁ ଏକ ଡିସକାଉଣ୍ଟ ବା according to the fees structures ଆପଣମାନଙ୍କୁ ଦିଆଯିବ କ୍ୟାଟାଗୋରୀ ୱାଇଜ। ସୋ ଆପଣମାନଙ୍କର ଏକ୍ସାମ କେତେ ମାର୍କସ ରହିବ ସବୁ କିଛି ଆପଣ, duration of 90 minutes, okay, 90 minutes exam ଅଛି। ଦେଖନ୍ତୁ, general awareness 40, mathematics, general intelligence, reasoning ଅଛି। ଟୋଟାଲ 100 ମାର୍କସର 100, ସୋ 100 କ୍ୱେଶ୍ଚନ୍ସ ଆପଣମାନଙ୍କୁ ଦିଆଯିବ, 100 କ୍ୱେଶ୍ଚନର ମାର୍କସ ଅଛି। ଓକେ, ସୋ ଆପଣମାନେ ଦେଖନ୍ତୁ, negative marks, one third marks shall be deducted for each questions, okay. 120 minutes ଆପଣମାନଙ୍କୁ ଦିଆଯିବ ଏବଂ ଆପଣମାନଙ୍କର ୱାନ୍ ନେଗେଟିଭ ମାର୍କ ଅଛି, one third marks, okay, maybe 0.2 marks ଅଛି। ଆପଣମାନେ ଭଲ ଭାବେ ବୁଝିବେ। ସୋ କଣ କଣ ପଢିବେ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଠି ଆପଣ ଜାଣିଛନ୍ତି ମ୍ୟାଥମେଟିକ୍ସ, LCM, ଦେଖନ୍ତୁ, କମ୍ପ୍ଲିଟ ସିଲାବସ ଅଛି ଏଠି। ସୋ କଣ କଣ ଜେନେରାଲ ନଲେଜ ବିଷୟ ପଢିବେ, ଜେନେରାଲ ଆୱାରନେସ୍ ବିଷୟ ପଢିବେ, ଓକେ, ଏଇ ପ୍ରକାର CBT, okay, ଏଇ ପ୍ରକାର ବିଷୟ ଆପଣମାନେ ପଢିବେ। ଏବଂ ଅନଦର ପିଲାମାନଙ୍କ ପାଇଁ ଯୋଉମାନେ କି କଣ କହିବେ, ଟେକ୍ନିସିଆନ୍ସ ବା କୌଣସି ଇଏ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଡିଫରେଣ୍ଟ କ୍ରାଇଟେରିଆ ଅଛି। ଦେଖନ୍ତୁ ଏଠି ଯୋଉ ପିଲାମାନେ, okay, computer based aptitude will be conducted after qualifying, ଦେଖନ୍ତୁ, second stage, okay, CBT only for candidates who have opted for station master and traffic assistants. ଏମାନଙ୍କ ପାଇଁ ହିଁ କଣ ସେକେଣ୍ଡ ଏଠି କଣ Okay, computer based CBT, okay, computer aptitude test ନିଆଯିବ ଯେଉଁ ପିଲାମାନଙ୍କର ପାଇଁ ଷ୍ଟେସନ ମାଷ୍ଟର ଏବଂ ଟ୍ରାଫିକ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବେ। ଆଉ ବଳକା ସବୁ ଆପଣମାନଙ୍କ ଯେଉଁ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ଅନୁସାରେ ଆପଣମାନଙ୍କର ସିଲେକ୍ସନ କରାଯିବ। ଆପଣ ପଢିବେ, the summary of the various stages of recruitment process details as above the notify. Okay, ଏ ଦେଖନ୍ତୁ କଣ କଣ ଆବଶ୍ୟକ ଅଛି, କଣ କଣ ପଢିବେ, କଣ କଣ। Goods train manager, okay, level 5 ଦେଖନ୍ତୁ, first stage CBT common for all post, ଯାଇ ସମସ୍ତଙ୍କ ପାଇଁ ଅଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଏଇଟା ସବୁ ଦେଖନ୍ତୁ। ଓକେ, ଏହିପରି ସ୍କିଲ୍ ଗୁଡାକ ଆପଣମାନଙ୍କୁ ନିଆଯିବ। ସୋ ଆପଣମାନେ ଭଲ ଭାବରେ ଏଇ ଡକୁମେଣ୍ଟସକୁ ଭଲ ଭାବରେ ପଢିବେ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରିବେ। ସୋ ୱେଲ୍ ପ୍ରିପେୟାର୍ଡ ହେଇକି ଆପଣମାନେ ଯିବେ। ସୋ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯାଇଛି, ଦୟାକରି ଆପଣଙ୍କ ସାଙ୍ଗସାଥି ମାନେ ଜଣେଇଦେବେ ଆପ୍ଲାଏ କରିବା ପାଇଁ। Thank you. ସେଠି ଆପଣ ଦେଖନ୍ତୁ, ଏଠି ଭୁବନେଶ୍ୱର ପାଇଁ, ଓକେ, ଭୁବନେଶ୍ୱର ପାଇଁ କେତୋଟି ପୋଷ୍ଟ ଅଛି ଆପଣମାନେ ଦେଖୁଥିବେ। ଏଠି 231 ପୋଷ୍ଟ ଅଛି ଫର ଡିଫରେଣ୍ଟ କ୍ୟାଟାଗୋରୀ ପୋଷ୍ଟ ମାନେ ପିଲାମାନଙ୍କ ପାଇଁ, ଓକେ, ବା ଡିଫରେଣ୍ଟ ପୋଷ୍ଟ ଅଛି। ଜବ୍ ଫ୍ୟାକ୍ଟର ଷ୍ଟେସନ ମାଷ୍ଟର ଅଛି 14ଟି ଏବଂ ଗୁଡ୍ସ ଟ୍ରେନ୍ ମ୍ୟାନେଜର ଅଛି 201ଟି ଅଛି, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ 16ଟି। ଓକେ, ଟୋଟାଲ ଅଛି କଣ 231 ଅଛି। ସୋ ଡିଫରେଣ୍ଟ ଷ୍ଟେଟ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଆପଣମାନେ ଯେଉଁ ଷ୍ଟେଟ୍ ମଧ୍ୟ ଆପ୍ଲାଏ କରିପାରିବେ, ବଟ୍ ଆପଣମାନେ ଭଲସେ ପ୍ରିପାରେସନ କରିବେ ଏବଂ ଏଲିଜିବିଲିଟି ଥିଲେ ହିଁ ଆପଣମାନେ କଣ କରିବେ, ଆପ୍ଲାଏ କରିପାରିବେ। ସୋ ଦେଖନ୍ତୁ, so this is very important things. ଆପଣମାନେ ସାଙ୍ଗସାଥି ମାନଙ୍କୁ ଜଣେଇଦେବେ, ଜଲ୍ଦି ଆପ୍ଲାଏ କରିବେ। Thank you so much.